ଡିଅର୍ ଷ୍ଟୁଡେଣ୍ଟ, ଆଜିର ଲେକ୍ଚରରେ ଆମେ କିଛି କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର railway group D, NTPC, CHSL, OSSC, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ପ୍ରଥମ question, which of the Indian NGO has recently been awarded with the BBC World Service Global Champion Award? Question କ'ଣ ଦେଇଛି? କେଉଁ ଇଣ୍ଡିଆନ୍ NGO ଯିଏକି BBC World Service Global Champion Award ଜିତିଛନ୍ତି? ଆନ୍ସର୍ ହେବ ଅକ୍ଷୟ ପାତ୍ର। ମନେ ରଖନ୍ତୁ, ଅକ୍ଷୟ ପାତ୍ର ହେବ right answer. BBC World Service Global Champion Award, ସେ ଜଣେ କ'ଣ? Indian NGO. Next question, which country has decided to invest around 13,000 crore in the development of north eastern region of India? Question କ'ଣ ଦେଇଛି? North eastern region of India, ଇଣ୍ଡିଆର ନର୍ଥ ଇଷ୍ଟର୍ଣ୍ଣ ରିଜନ୍ରେ ଡେଭଲପମେଣ୍ଟ ପାଇଁ କେଉଁ ଦେଶ 13,000 କୋଟି ଟଙ୍କା ଇନଭେଷ୍ଟ କରିବ? France, Russia, Japan, South Korea. Answer ହେବ ଜାପାନ। ଠିକ୍, ଜାପାନ ଇନଭେଷ୍ଟ କରିବ କେତେ? 13,000 କୋଟି ଟଙ୍କା। କେଉଁଠି? ଆପଣଙ୍କର ନର୍ଥ ଇଷ୍ଟର୍ଣ୍ଣ ରିଜନ୍ ଅଫ୍ ଇଣ୍ଡିଆରେ। ଠିକ୍ ଅଛି। ଆଉ ଯଦି ଆମେ କହିବା ଜାପାନର ରାଜଧାନୀ କେଉଁଟା? ଟୋକିଓ। PM ହେଉଛନ୍ତି ସିଞ୍ଜୋ ଆବେ, ମନେ ରଖନ୍ତୁ। ଆଉ ତାଙ୍କର ଯେଉଁ ଟଙ୍କା ହେଉଛି ଜାପାନିଜ୍ ୟାନ୍, ମନେ ରଖନ୍ତୁ, Japanese yen, Japanese yen. Next question, Exim Bank has entered into agreement with which two countries to provide line of credit worth 245 million US dollar to support agriculture and railway project? Question କ'ଣ ଦେଇଛି? ଏକ୍ଜିମ୍ ବ୍ୟାଙ୍କ ଗୋଟେ ବ୍ୟାଙ୍କ ଯିଏକି କେଉଁ ଦୁଇଟା ଦେଶରେ, କେଉଁ ଦୁଇ ଦେଶକୁ ଲୋନ୍ ଦେବ? କ'ଣ ପାଇଁ ନା support agriculture and railway project. କେତେ? 245 million US dollar. ଦେଖନ୍ତୁ, କେଉଁ ଦୁଇଟା ଦେଶ? ଆନ୍ସର୍ ହେବ ଘାନା ଆଉ ମୋଜାମ୍ବିକ୍। ଠିକ୍ ଅଛି। ଏଇ ଦୁଇଟା ଦେଶକୁ କିଏ ଦେବ? Exim Bank. Exim Bank loan credit କରିବ, ଲାଇନ୍ ଅଫ୍ କ୍ରେଡ଼ିଟ୍। କେତେ? 245 US dollar. ଠିକ୍ ଅଛି। Next question, what was the rank of India at 2019 Global Peace Index? Global Peace ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ ଅଛି? 141। ମନେ ରଖନ୍ତୁ, 141। ଠିକ୍ ଅଛି, 141. Next question, who has been appointed as the Chief Executive Officer at the British Consumer Goods Giant Reckitt Benckiser? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? British consumer goods giant Reckitt Benckiser, Shantanu Narayen, Laxman Narasimhan, Rakesh Kapoor ଆଉ ସଲିଲ ପରେଖ। ଆନ୍ସର୍ ହେବ ଲକ୍ଷ୍ମଣ ନରସିଂହନ। Next question, world highest operating weather station was installed on which mountain peak? ପୃଥିବୀର highest operating weather station was install which mountain peak? କେଉଁ ମାଉଣ୍ଟେନ୍ ପିକ୍ରେ ଏଇଟା ଲଗାଯାଇଛି, ଅପରେଟିଂ କରାଯିବ? ଆନ୍ସର୍ ହେବ ମାଉଣ୍ଟ ଏଭରେଷ୍ଟ। ଠିକ୍ ଅଛି, ମାଉଣ୍ଟ ଏଭରେଷ୍ଟ। ଆଉ ଦେଖନ୍ତୁ, ଏଇଟା କେଉଁଠି ଅଛି? ଆପଣଙ୍କର ଚାଇନାରେ ବି ଅଛି ଆଉ ନେପାଳରେ ବି ଅଛି। ଠିକ୍ ଅଛି, Mount Everest. Next question, who has been the Femina Miss India World 2019 beauty pageant? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କିଏ ଯେ ଫେମିନା ମିସ୍ ଆୱାର୍ଡ଼ ଜିତିଛନ୍ତି ମିସ୍ ଇଣ୍ଡିଆ ଇନ୍ ୱାର୍ଲଡ? ମନେ ରଖନ୍ତୁ, ଆନ୍ସର୍ ହେବ ସୁମନ ରାଓ। ଠିକ୍ ଅଛି, ସୁମନ ରାଓ, ମନେ ରଖନ୍ତୁ। Next question, Zuzana Caputova has become the fifth and first female president of which country? ଜୁଜାନା କାପୁଟୋଭା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ କିଏ? ଯେଉଁ ଜୁଜାନା କାପୁଟୋଭା କେଉଁ ଦେଶର? ସ୍ଲୋଭାକିଆ। ଠିକ୍ ଅଛି, ସ୍ଲୋଭାକିଆ। ଆଉ ସ୍ଲୋଭାକିଆର ଯଦି ଆମେ କହିବା, ତାର ରାଜଧାନୀ କ'ଣ? ତାର ରାଜଧାନୀ ହେଉଛି ବ୍ରାଟିସ୍ଲାଭା। ଆଉ ତାର ଯେଉଁ ରହିଲା ୟୁରୋ ହେଉଛି, ତାର ଟଙ୍କାର ନାଁ ହେଉଛି euro. Next question, which female scientist has been appointed as the mission director of India second moon mission 2002? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଫିମେଲ୍ ସାଇଣ୍ଟିଷ୍ଟ ଯିଏକି ମିଶନ ଡିରେକ୍ଟର ଅଛନ୍ତି, ଡିରେକ୍ଟର କେଉଁଟାର ନା ଚନ୍ଦ୍ରଯାନ ଟୁର? ରିତୁ କରିଧାଲ। ମନେ ରଖନ୍ତୁ, ରିତୁ କରିଧାଲ ହେବ right answer. Next question, who has been appointed as the working president of BJP? Working president of BJP କିଏ? ଜେପି ନଡ୍ଡା। ଠିକ୍ ଅଛି। ଆଗରୁ କିଏ ଥିଲେ? ଅମିତ ଶାହ ଥିଲେ। ଏବେ ଅଛନ୍ତି ଜେପି ନଡ୍ଡା। ମନେ ରଖନ୍ତୁ, ଜେପି ନଡ୍ଡା, ବିଜେପି, ଭାରତୀୟ ଜନତା ପାର୍ଟି, ଯିଏକି ଏବେ ଭାରତରେ ଶାସନ କରୁଛି ନରେନ୍ଦ୍ର ମୋଦି, ସେଇ ପାର୍ଟିର। ଆଉ ଯେଉଁମାନେ ଚାହୁଁଛନ୍ତି ଏଇ ବୁକ୍ କିଣିବା ପାଇଁ, ଜେନେରାଲ ନଲେଜ୍ ପାଇଁ, ଆପଣଙ୍କର କରେଣ୍ଟ ଆଫେୟାର୍ସ ଅପଡ଼େଟ୍ ରହିବ, ଫୁଲ୍ ସିଲାବସ୍ କଭର କରାଯାଇଛି, ଅଲ୍ ଷ୍ଟାଟିକ୍ ଜିକେ ରହିବ। ଟୋଟାଲ୍ 1100 ପେଜ୍ର ବୁକ୍, ଇଣ୍ଡିଆ, ୱାର୍ଲଡ, ଓଡ଼ିଶା ଜିକେ ଆପଣଙ୍କୁ ରହିବ। ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ ଆପଣ, ଆପଣଙ୍କୁ ଏ ବହି ବହୁତ ହେଲ୍ପଫୁଲ୍ କରିବ। ଆପଣ ଯାଇକି ଆକୁ ଚେକ୍ ଆଉଟ୍ କରିବେ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯାଇଛି, ମିଳିବ। 39 ବି ପେ କରିକି ଆକୁ ବାଏ କରିପାରିବେ। Next question, Mohamed Morsi, the former president of which country, died after fainting during session of court? Question କ'ଣ ଦେଇଛି? ମହମ୍ମଦ ମୋର୍ସି ଯିଏକି ଏବେ ଏବେ ମୃତ୍ୟୁବରଣ କରିଛନ୍ତି, ସେମାନେ କେଉଁ ଦେଶର, କେଉଁ ଯେଉଁ ଗୋଟେ former president, which country? Answer ହେବ ଇଜିପ୍ଟ। ଠିକ୍ ଅଛି, ଇଜିପ୍ଟ। ଆଉ ଯଦି ଏହାର ଆମେ କହିବା ରାଜଧାନୀ କାଇରୋ। କାଇରୋ ହେଉଛି ଇଜିପ୍ଟର ରାଜଧାନୀ। ଆଉ ଏହାର ଯେଉଁ ପାଉଣ୍ଡ ନା କ'ଣ? ଇଜିପ୍ଟିଆନ୍ ପାଉଣ୍ଡ। ଠିକ୍ ଅଛି, ଇଜିପ୍ଟିଆନ୍ ପାଉଣ୍ଡ ମନେ ରଖନ୍ତୁ, Egyptian pound. Next question, the government has constituted a committee for revising pension under One Rank One Pension. The committee will be headed by? Question କ'ଣ ଦେଇଛି? ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଗୋଟେ କନଷ୍ଟିଚ୍ୟୁଟ୍ ଆମର କମିଟି କରିଛି, କ'ଣ ପାଇଁ ନା revising pension under One Rank One Pension, One Rank One Pension ଗୋଟେ ସ୍କିମ୍ ଯେଉଁଟାକି ରିଭିଜିଂ କରୁଛି। ଆଉ ଏଇ OROPକୁ କିଏ ହେଡ଼୍ କରିବ? କଣ୍ଟ୍ରୋଲର ଜେନେରାଲ ଡିଫେନ୍ସ ଆକାଉଣ୍ଟାନ୍ସ। ଠିକ୍ ଅଛି, CGDA। ମନେ ରଖନ୍ତୁ, OROPକୁ କିଏ ହେଡ଼୍ କରିଛି? ଆନ୍ସର୍ ହେବ A, Controller General Defence Accountants. Next question, who has been sworn as the executive director of UN Environment Programme, UNEP? UNEP ର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର କିଏ? ଇଙ୍ଗର ଆଣ୍ଡରସନ୍। ଠିକ୍ ଅଛି, ଇଙ୍ଗର ଆଣ୍ଡରସନ୍ ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଇଙ୍ଗର ଆଣ୍ଡରସନ୍ କିଏ? UN environment ପ୍ରୋଗ୍ରାମର executive director. Next question, who has claimed the women's single title at 76th Senior National Squash Championship in Pune? Question କ'ଣ ଦେଇଛି? 76ତମ ସିନିୟର ନ୍ୟାସନାଲ୍ ସ୍କ୍ୱାସ୍ ଚାମ୍ପିଅନସିପ୍ରେ ପୁନେରେ କେଉଁ ଓମେନ୍ସ ଯିଏକି ସିଙ୍ଗଲ ଟାଇଟଲ୍ ଜିତିଛନ୍ତି? ଆନ୍ସର୍ ହେବ ଜ୍ୟୋତ୍ସ୍ନା ଚିନାପ୍ପା। ଠିକ୍ ଅଛି, ଜ୍ୟୋତ୍ସ୍ନା ଚିନାପ୍ପା। ମନେ ରଖନ୍ତୁ, କ'ଣ ଯଦି women's 76 Senior National Squash Championship title. Next question, which bank has now come under the purview of Right to Information Act and Central Vigilance Commission guidelines? Answer ହେବ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ବ୍ୟାଙ୍କ ହେବ right answer. Next question, the center has approved setting up E-Foreigner Tribunal, EFT, in which of the following state? ଦେଖନ୍ତୁ, କେନ୍ଦ୍ର ସରକାର କେଉଁଠି ସ୍ଥିର କରିଛନ୍ତି କ'ଣ କରିବା ପାଇଁ? ଇ ଫରେନର ଟ୍ରିବ୍ୟୁନାଲ, EFT setting କରିବା ପାଇଁ। ଆନ୍ସର୍ ହେବ ଆସାମ। ଠିକ୍ ଅଛି, ଆସାମର କିଏ? ଆସାମର ଦିସପୁର ହେଉଛି ତା'ର ରାଜଧାନୀ। ଠିକ୍ ଅଛି,